ମଧ୍ୟପ୍ରାଚ୍ୟ ସ୍ଥିତିରେ ଦେଶର ଆର୍ଥିକ ବୋଝକୁ ହାଲୁକା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶବାସୀଙ୍କୁ 9ଟି ସନ୍ଦେଶ ଦେଇଛନ୍ତି। ବିଶେଷ କରି ସୁନା ଓ ତୈଳ ବୋଝ କମାଇବା ନେଇ ଅପିଲ କରିଛନ୍ତି ମୋଦି। ମୋଦିଙ୍କ ଏହି ଅପିଲ ପରେ ବିରୋଧୀ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିବା ବେଳେ ସୁନା ଦୋକାନୀମାନେ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ସେପଟେ ଗୋଲ୍ଡ ମର୍ଚାଣ୍ଟଙ୍କ ସେୟାର 12% ହ୍ରାସ ପାଇଛି।
परिस्थिति पे सवार हो जाए, ऐसा वातावरण बनाने के लिए हमें योगदान देना होगा और तभी जाकर के देश सफल होगा।
ପ୍ରଧାନମନ୍ତ୍ରୀଙ୍କର 9 ଅପିଲ, ମାର୍କେଟରେ ରିଆକ୍ସନ। ସୋସିଆଲ ମିଡିଆରୁ ରାଜନୈତିକ ମହଲ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ସୁନା କିଣନି, ବିଦେଶ ଯାଅନି, ୱାର୍କ ଫ୍ରମ୍ ହୋମ୍ କର, କାର ବଦଳରେ ବସ୍ରେ ଯାଅ, ଏମିତି 9 ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରି ରଖିବା ପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ମୂଳ ଟାର୍ଗେଟ ବୈଦେଶିକ ମୁଦ୍ରା ସଞ୍ଚୟ ବଢ଼ାଇବା। ତେଣୁ କୋଭିଡ ଭଳି ସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତଙ୍କର ସେ ସହଯୋଗ ଲୋଡ଼ିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ଦକ୍ଷିଣ ଏସୀୟ ଦେଶଗୁଡ଼ିକର ଆର୍ଥିକ ସ୍ଥିତି ଟଳମଳ ହୋଇଛି। ପାକିସ୍ତାନରୁ ମିଆଁମାର, ଭିଏତନାମରୁ ତାଇୱାନ ସବୁଠି ତୈଳ ଦର ବୃଦ୍ଧି ପାଇଥିବା ବେଳେ ଲକଡାଉନ ଭଳି ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ଭାରତରେ ଏବେ ବି ତେଲ ଦର ବଢ଼ିନଥିବା ସତ୍ତ୍ୱେ ସ୍ଥିତି କିନ୍ତୁ ଭାରତ ପାଇଁ ସତର୍କ ଘଣ୍ଟି ସାଜିଛି। ସୁନା ଓ ତୈଳ ଆମଦାନୀରେ ଦେଶର ବୈଦେଶିକ ମୁଦ୍ରା ବୋହିଯାଉଥିବାରୁ ଏହାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଏହି 9 ସନ୍ଦେଶ ଦେଇଛନ୍ତି।
अगर खाने के तेल में साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे। खाने का तेल का जो उपयोग करता है, अगर वो कुछ कमी करे, अगर हम तेल खाना कम करें ना, तो भी वो देशभक्ति का बहुत बड़ा काम है। कम से कम एक साल के लिए हमें विदेशों में जाने की बातों को टालना चाहिए। Work from home, online conferences, virtual meetings, इनको हमें फिर से प्राथमिकता देनी है।
ପ୍ରଧାନମନ୍ତ୍ରୀଙ୍କ ଏହି ଅପିଲ ପରେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ମଧ୍ୟ ଆରମ୍ଭ ହୋଇଛି। ମହାରାଷ୍ଟ୍ର ସରକାର ରାଜ୍ୟର ଅନୁରୂପ ପଦକ୍ଷେପ ଘୋଷଣା କରିଛନ୍ତି। ରାଜ୍ୟ ସରକାରୀ କର୍ମଚାରୀ, ସିନେ ବ୍ୟକ୍ତିବିଶେଷଙ୍କର ବିଦେଶ ଗସ୍ତକୁ କାଣ୍ଟଛାଣ୍ଟ ପାଇଁ କୁହାଯାଇଛି। ଏନ୍ଡିଏ ନେତାମାନେ ମଧ୍ୟ ଏହାର କାର୍ଯ୍ୟକାରିତା ଉପରେ ଜୋର ଦେଇଛନ୍ତି। ତେବେ ବିରୋଧୀ ସିଧା ଆକ୍ଷେପ କରିଛନ୍ତି, ଆର୍ଥିକ ସ୍ଥିତି କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଗଲାଣି ବୋଲି କହିଛନ୍ତି। ଆଉ ବିଜେଡି କହିଛି, 12.5 ବର୍ଷ କ୍ଷମତାରେ ରହିବା ପରେ ଏହା ହିଁ ତାହାର ଫଳ।
ନିଜର ଦୋଷକୁ ଲୁଚେଇବା ପାଇଁ, ସରକାରଙ୍କର ଅସାମର୍ଥ୍ୟ ଓ ଅସଫଳତାକୁ ଲୁଚେଇବା ପାଇଁ ଦରଦାମ କଣ୍ଟ୍ରୋଲ କରିପାରିଲେ ନାହିଁ, ସବୁ କ୍ଷେତ୍ରରେ ସରକାର ବିଫଳ ହେଲେ, ସେ ବିଫଳତାକୁ ଲୁଚେଇବା ପାଇଁ ଏଇଟା ସରକାରଙ୍କର ଗୋଟେ ନୂଆ ଫନ୍ଦି ବୋଲି ଲୋକେ ବୁଝିପାରୁଛନ୍ତି।
ଦେଶର ଅର୍ଥନୀତିକୁ ଏଭଳି ଭାବରେ ପରିସ୍ଥିତିକୁ ନେଇଯାଇଛନ୍ତି, ଦେଶରେ ଅବସ୍ଥା ଏଭଳି ବାଟକୁ ଚାଲିଯାଇଛି, ବର୍ତ୍ତମାନ ସମଗ୍ର ଭାରତବର୍ଷର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି।
ଦେଶକୁ ନୂଆ କରି ଗଢ଼ିବା ପାଇଁ, ସମୃଦ୍ଧ କରି ଗଢ଼ିବା ପାଇଁ, ବିକଶିତ କରିବା ପାଇଁ ଯେଉଁ ଆମର ସଂକଳ୍ପ, ସେ ସଂକଳ୍ପକୁ ସାକାର କରିବା ପାଇଁ ହେଲେ କଠିନ ପରିଶ୍ରମ ଦରକାର। ଖର୍ଚ୍ଚ କାଟ ହେବ ଏବଂ ସେ ଖର୍ଚ୍ଚଟା ସମାଜର ବିକାଶ ପାଇଁ, ଦେଶର ବିକାଶ ପାଇଁ, ଗରିବ ଲୋକର କଲ୍ୟାଣ ପାଇଁ ଖର୍ଚ୍ଚ ହେବ। ସେ ବାବଦରେ ଏଇ ମନ୍ତ୍ର ଆଗରୁ ବି ଦେଇଛନ୍ତି, ଗତକାଲି ମଧ୍ୟ ତାର ପୁନରାବୃତ୍ତି କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଏହି ଅପିଲ ପରେ ଦେଶର ଗୋଲ୍ଡ ମର୍ଚାଣ୍ଟଙ୍କର ଚିନ୍ତା ବଢ଼ିଛି। ଲକ୍ଷ୍ନୌରେ ସୁନା ଦୋକାନୀମାନେ ବନ୍ଦ ପାଳନ କରିଛନ୍ତି। ଏହା ସେମାନଙ୍କ ବ୍ୟବସାୟକୁ ପ୍ରଭାବିତ କରିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କର ଏହି ଅପିଲ ପରେ ଟାଇଟନ, କଲ୍ୟାଣ ଭଳି ସୁନା ଦୋକାନୀଙ୍କର ସେୟାର ମୂଲ୍ୟରେ ବଡ଼ ହ୍ରାସ ଘଟିଛି। ବଡ଼ କଥା ହେଉଛି, 2022ରୁ 2025 ମଧ୍ୟରେ ଦେଶର ସୁନା ଆମଦାନୀ 36.5 ବିଲିୟନ ଡଲାରରୁ 58.9 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଅର୍ଥାତ୍ ଏତିକି ବିଦେଶୀ ମୁଦ୍ରା ଦେଶରୁ ବାହାରକୁ ଯାଉଛି, ଯାହାକୁ ରୋକି ହେବ। ତେବେ ସୁନା ଆମଦାନୀରେ ଟାରିଫ ହ୍ରାସ କରିବାକୁ ପରାମର୍ଶ ଦେଇଛନ୍ତି ଗୋଲ୍ଡ ମର୍ଚାଣ୍ଟମାନେ।
हमारे सर्राफा व्यापार को बचाने के लिए, उनके परिवार को बचाने के लिए और सर्राफा व्यापार के स्टाफ के परिवार को बचाने के लिए वो एक साल तक सर्राफा व्यापारियों का घर कैसे चलेगा, इसका दिशा निर्देश जारी करें और और सराफा व्यापार और उसके व्यापार को बचाने के लिए कोई सार्थक बयान जारी करें।
ସେପଟେ ସୋସିଆଲ ମିଡିଆରେ ଏହାକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ଏହାକୁ ସମର୍ଥନ କରିଥିବା ବେଳେ ଆଉ କିଛି ସରକାରୀ ଖର୍ଚ୍ଚ ଏବଂ ରାଜନୈତିକ ଦଳଙ୍କର ଖର୍ଚ୍ଚ କାଟ ହେଉନଥିବା ଦର୍ଶାଇଛନ୍ତି। ତେବେ ପୂର୍ବରୁ ଯେମିତି ହୋଇଛି, ପ୍ରଧାନମନ୍ତ୍ରୀଙ୍କର ଅପିଲ ଗ୍ରହଣ କରିବାରେ ଦେଶରେ ସମସ୍ୱର ଦେଖାଦେଇଛି। ଏବେ ମଧ୍ୟ ଅନୁରୂପ ଗ୍ରହଣୀୟତା ଦେଖାଦେଇପାରେ। Bureau report, News 7।